କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଡମ କର୍ଲାଖୁଣ୍ଟା ଗ୍ରାମରେ ଆଜି ଘଡ଼ଘଡ଼ି ସହ ବର୍ଷା ହେବା ସମୟରେ ବିରାଟକାୟ ତେନ୍ତୁଳି ଗଛକୁ ବଜ୍ରପାତ ହୋଇଛି ଏବଂ ଘର ଉପରେ ଗଛ ପଡ଼ିଯାଇଛି। ଡମ କର୍ଲାଖୁଣ୍ଟା ଗ୍ରାମର ସୁଶାନ୍ତ ଛତ୍ରିଆ ଓ ତାଙ୍କ ସ୍ତ୍ରୀ, ଦୁଇଟି ଶିଶୁ ସେହି ଚାଳ ଛପର ଆଜବେଷ୍ଟ ଘରେ ଥିବା ସମୟରେ ପ୍ରବଳ ବର୍ଷା ସମୟରେ ଘର ପାଖରେ ଥିବା ତେନ୍ତୁଳି ଗଛକୁ ବଜ୍ରପାତ ହୋଇଥିଲା। ଫଳରେ ଗଛ ଘର ଉପରେ ପଡ଼ିଥିଲା। ଚାଳ ଛପର ଏବଂ ଆଜବେଷ୍ଟ ଘର ଭାଙ୍ଗିଯିବା ସହ ଧାନ ଚାଉଳ, ଘରର ସମସ୍ତ ସାମଗ୍ରୀ ନଷ୍ଟ ହେବା ସହ ବହୁ କ୍ଷୟକ୍ଷତି ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଘରେ ବିଦ୍ୟୁତ ତାର ଯାଇଥିବାରୁ ତାହା ମଧ୍ୟ ଛିଣ୍ଡି ଘର ଉପରେ ପଡ଼ିଯାଇଛି। ଏମ୍ ରାମପୁର ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିବାରୁ ତୁରନ୍ତ ଆସି ଗଛକୁ କାଟିବାରେ ସଫା କରିବାରେ ଲାଗିଛନ୍ତି। ସରକାର ତୁରନ୍ତ ଅସହାୟ ସୁଶାନ୍ତଙ୍କୁ ସମସ୍ତ ସରକାରୀ ଯୋଜନାରେ କ୍ଷୟକ୍ଷତିର ଆକଳନ କରି ଆବାସ ଯୋଜନାରେ ଘର ଖଣ୍ଡିଏ ଦେବାକୁ ଦାବି ହେଉଛି।
ବଲାଙ୍ଗୀର ଲୋକ ଆଇତେ ନା। ଇଏ ତ ଜାଗା ବସିଛନ୍ତି।
ବୁଢ଼ା ଲୋକ।
ଶୋଇଥିଲେ।